ଝାରସୁଗୁଡ଼ାର ଯିଏ ଉନ୍ନତି କରିବେ, ଆମେ ତାଙ୍କୁ ନିଶ୍ଚୟ ପସନ୍ଦ କରିବୁ। ଆଉ ସେଇଆକୁ ଆଖିରେ ରଖି ଆମେ ଆଜି ଆସିଛୁ। ଆମେ ଆଜି ସକାଳୁ ବହୁତ ଏକ୍ସାଇଟେଡ଼, ଗାଧେଇ ପାଧେଇ ବହୁତ ଘରର ପୂଜା ପାଠ କରିକି ଭଗବାନଙ୍କୁ ଡାକିକି ବି ଆସିଛୁ ଝାରସୁଗୁଡ଼ାର ମଙ୍ଗଳ ପାଇଁ। ଯିଏ ମଙ୍ଗଳ କାମନା କରିବେ, ଆମେ ତାଙ୍କୁ ହିଁ ପସନ୍ଦ କରିବୁ। ବ୍ୟବସ୍ଥା ତ ଦେଖୁଛୁ ପାଖାପାଖି ଠିକ୍ ଅଛି, ବଟ୍ ମୋର ପ୍ରଶାସନକୁ ଗୋଟେ ଅନୁରୋଧ ଅଛି ଆପଣଙ୍କ ଜରିଆରେ, ସେଠି ଷ୍ଟାଣ୍ଡ ଫ୍ୟାନ୍ ଦୁଇ ଚାରିଟା ଲଗାଇବା ଆବଶ୍ୟକ ଅଛି। କାରଣ ଲୋକ ଯେଉଁ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି, ସକାଳ 7ଟାରେ ବି ଆମେ ଝାଳରେ ଓଦା ହେଇଯାଇଛୁ ପୁରା। ତ 10ଟା 11ଟା ବେଳକୁ ଲୋକମାନେ ଠିଆ ହେବା ପରିସ୍ଥିତିରେ ସେ ଜାଗା ନାହିଁ। ପ୍ରଶାସନ ଏଇଟାକୁ ଆଗରୁ ଆଖି ଆଗେ ରଖିବା କଥା କି ଷ୍ଟାଣ୍ଡ ଫ୍ୟାନ୍ ଲଗାଇବା କଥା। ଯଦି ଲଗାଯାଇ ନାହିଁ, ବର୍ତ୍ତମାନ ମୁଁ ଗୋଟେ ସମାଜସେବୀ ହିସାବରେ ଅନୁରୋଧ କି ଷ୍ଟାଣ୍ଡ ଫ୍ୟାନ୍ ଦୁଇ ଚାରିଟା ଲଗାଯାଉ।
ଦେଖନ୍ତୁ ଆଜ୍ଞା, ଗୋଟେ କଥା ହେଉଛି ଯେ ଝାରସୁଗୁଡ଼ାର ମେନ୍ ଡେଭଲପମେଣ୍ଟ କରିବ, ତାକୁ ହିଁ ଭୋଟ ଦେବାଟା ହିଁ ଠିକ୍।
ତ କେମିତି ବ୍ୟବସ୍ଥା ପ୍ରଶାସନ ତରଫରୁ କେମିତି?
ବ୍ୟବସ୍ଥା ତ ଦେଖନ୍ତୁ ଆଜ୍ଞା, ଠିକ୍ ଅଛି। ଭିତରେ ଟିକେ ଫ୍ୟାନ୍ର ବ୍ୟବସ୍ଥା ହେଇଗଲେ ବହୁତ ଭଲ।